ସୁବର୍ଣ୍ଣପୁର ବସଷ୍ଟାଣ୍ଡରେ ଦୋକାନ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବସଷ୍ଟାଣ୍ଡରେ ଥିବା ସେନାପତି ପାନ ମସଲା ଦୋକାନରୁ ଚୋରି। ଗତକାଲି ରାତ୍ରି 9:30ରେ ଦୋକାନ ମାଲିକ ସେନାପତି ଦଳେଇ ତାଲା ମାରି ଘରକୁ ପଳାଇଥିଲେ। ସକାଳୁ ଆସି ଦେଖିଲା ବେଳକୁ ଦୋକାନ ତାଲା କାଟି ଦୁର୍ବୃତ୍ତ ତାଙ୍କ ଦୋକାନରେ ଥିବା 70,000 ଟଙ୍କା ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ସୋନପୁର ଥାନାକୁ ଯାଇ ସକାଳୁ ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳକୁ ଆସି ସୋନପୁର ପୋଲିସ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ପାଖ ଦୋକାନୀ ମଧ୍ୟ ଅସୁରକ୍ଷିତ ମନେକରି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
କାଲି 9:30 ବଜେ ମୁଁ ଦୋକାନ ବନ୍ଦ କରିକି ଗଲାବେଳୁ ଗଲି, ଆଉ ସକାଳୁ ମୁଁ ଆସିଲା ବେଳୁ, ଦୋକାନ ଖୋଲି ଆସିଲା ବେଳୁ ତାଲା କଟା ହେଇଯାଇଛି, ଆଉ ସେ ଚାବିକି ତାଲା କାଟିକିରି ଡ୍ରେନ୍ରେ ପକାଇ ଦେଇଛନ୍। ଆଉ ଆମର ପୋଲିସ ଥାନା ପାଖରେ ମୋ ଦୋକାନଟା, ମାନେ ମୋର ବସଷ୍ଟାଣ୍ଡ ସାମ୍ନା ସାମ୍ନା। ଆଉ ସେଇଟା ମୋର ପଇସା ପତ୍ର କେତେ ପଳେଇଛି, 70,000 ପଳେଇଛି। ମୋର ପାର୍ଟି ପେମେଣ୍ଟ ଥିଲା, ଆଜି ଦେବାର ଥିଲା ମୋର। ସେଥିଲାଗି ଆପଣଙ୍କୁ ମୋର ଅନୁରୋଧ, କେମିତି ସେ ପୋଲିସ ସେମାନେ କେନ୍ତା ଜାଣିବି ମୁଇଁ। ମୋ ନାଁ ସେନାପତି ଦଲେଇ। ହଁ ଆଜ୍ଞା, ଡ୍ୟୁଟି କରୁଛନ୍ତି ତ ଆଜ୍ଞା, ମୁଁ କହି ନାଇପାରେ, କାରଣ ପୋଲିସ ଆମର ପାଖରେ 30 ମିଟର ଖଣ୍ଡେ ମୋ ପାଖରେ ଆସିକିରି ବି ବୁଲାବୁଲି କରୁଛନ୍। ଆଉ ପାଖରେ ଯଦି ପୋଲିସ ଥାଇକି ଯଦି ଦୋକାନ ଚୋରି ହେଉଛି ହେଲେ କ'ଣ ଆଉ।
ରାତିରେ ଚୋରି ହେଇଛେ। ଆମେ ଆସିଲା ବେଳେ ସକାଳେ ତାଲା କଟା ହେଇଥିଲା ଆଉ ତାଲା ଦୁଇଟା ଡ୍ରେନ୍ ଭିତରେ ପକାଇ ଦେଇଥିଲେ। ଆମେ ଦେଖିନୁ ଯେତେବେଳେ, ଯାଇକିରି ଥାନାରେ FIR ଦେଲେ। ଆର୍ ଏଇନେ ପୋଲିସ ମାନେ ଡ୍ୟୁଟି କରୁଛନ୍ ରାତିରେ। ସାଧା ଲୋକ ଆଇଲେ ଡ୍ୟୁଟି କଲେ ପଚରଉଛନ୍, ଲେକିନ୍ ଚୋର ମାନେ ଆସିଥିଲେ କାଲିକା ଆଉ ଚୋରି କରି ଗଲେ, ତାକୁ ପଚରା ଉଚରା କିଛି ନାହିଁ। ତାମାନେ ଟିକେ ତାରମାନେ ଭଲ ଭାବେ ଜୁଗବାର କଥା, ପୋଲିସ ସୁରକ୍ଷିତ ରଖବାର କଥା। ଦୋକାନ ମାନେ ସବକର ଅଛେ, କାଟି କୁଟାକି ନେଇଯାଉଛନ୍। ସେଥିର୍ଲାଗି ଟିକେ ଧ୍ୟାନ ଦେବାର କଥା ପୁଲିସକେ ଟିକେ ଭଲ ଭାବେ। ଭରସା ଥିଲା, ସେନା କାଣା ଭରସା ରହିବା? ଆଜି ତ ପୁରା ଚୋରି କରି ନେଲେ, ଆର୍ ଭରସା ନାଇଁ ରହିପାରେ। ମହମ୍ମଦ ହୁସେନ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।